ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ତାପରେ ମୁଁ ଚାଲିଲି ତଳକୁ। ତଳକୁ ଯାଇ ଦେଖିଲା ବେଳକୁ ବାପା ଠାକୁର ପୂଜା କରୁଥିଲେ ଆଉ ମମି ଏପଟେ ପାନ ଭାଙ୍ଗୁଥିଲେ। ତାପରେ ସେଇଠୁ ପରେ ଏପଟେ ଚା ନେଇ ଆସିଲୁ ଗରମ କରିକି। ତାପରେ ମମି, ବାପା, ମୁଁ, ତାପରେ ଆମେ ସମସ୍ତେ ଚା ପିଇଦେଲୁ। ଚା ପିଇ ସାରିଲା ପରେ ଇଏ ଯାଇଥିଲେ ବାହାରକୁ। ବାହାରୁ ଆସିଲା ବେଳେ ଦହିବରା ଆଣିଥିଲେ। ତାପରେ ମମି ଏପଟେ ବାଢ଼ି ଦେଉଛନ୍ତି, ଆମେ ସମସ୍ତେ ମିଶିକି ଖାଇବୁ। ଆଉ ମମି ଏପଟେ ସିମେଇ ଉପମା କରିଥିଲେ ସକାଳ ପାଇଁ। ତାପରେ ଏପଟେ ସିମେଇ ଉପମା ଆଉ ଦହିବରା ଆଉ ତାଙ୍କର। ତାପରେ ଏପଟେ ବାପାଙ୍କର ବାଢ଼ି ବୁଢ଼ି ଦେଇଥିଲି, ବାପା ତାଙ୍କର ଖାଇଲେ। ଆଉ ଏପଟେ ତାଙ୍କର ଇଟଲି ଆଉ ବରା ସିଙ୍ଗଡ଼ା ତାଙ୍କର ଆଣିଥିଲେ ଖାଇବା ପାଇଁ। ଆଉ ତାପରେ ଏପଟେ ମମିଙ୍କର ମୋର ଆମ ଦୁଇ ଜଣ ଯାକ ବସିକି ମିଶିକି ଖାଇଲୁ।
ଆମର ପୁଣି ଜାଣିଥିବ। ମୁଁ ତ ପିଇବି।
ଏପଟେ ଆମେ ମା ଝିଅ ଦୁଇ ଜଣ ବସିକି ଖାଉଛୁ। ସେପଟେ ଲିପି ଫୋନ୍ କରିଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛୁ ଆଉ ତାଙ୍କ ସାଙ୍ଗରେ କଥା ହେଇ ହେଇ ଖାଉଛୁ। ଆଜି ଆମ ଏପଟେ ଏତେ ଜୋର ବର୍ଷା ହେଉଛି ନା, ଆଉ ସେଠି ତ ପ୍ରବଳ ଗରମ ହେଉଛି, ତ ସେଠି ଜମା ବି ବର୍ଷା ହେଉନି। ତ ଆମର ଏଠି କିନ୍ତୁ ପ୍ରବଳ ବର୍ଷା ହେଉଛି। ମମି କହୁଛନ୍ତି କି ଆମେ ମିଶିକି ଆଜି ଚା ଆଉ କଫି ଏବେ ପିଇବା ଖାଇସାରିକି। ମୁଁ କହିଲି, ନାଇଁ ମମି, ମୁଁ ପିଇବିନି, ଆପଣ ପିଅନ୍ତୁ। ମମି କହୁଛନ୍ତି, ହଁ, ମୁଁ ଆଉ ନ ପିଇକି ଆଉ ଛାଡ଼ିବି କି? ତାପରେ ଏପଟେ ଖାଇବା ପିଇବା ପରେ ମୋ ଧନୁକୁ ଆମେ ଗାଧେଇ ଦେଲୁ। ସେ କେତେ ଖୁସି ହେଲା ଗାଧେଇବାକୁ, କହିବାର କଥା ନାହିଁ। ତାପରେ ଏପଟେ ଖରାବେଳ ପାଇଁ ଭାତ, ଡାଲି ଆଉ ତାଙ୍କର ବାପାଙ୍କର ଆଇଁଷ ଖାଇବେ, ତାଙ୍କ ପାଇଁ ମମି ଆଜି ଚିକେନ୍ କଷା ବନେଇ ଦେଇଥିଲେ। ଆଉ ମୁଁ ଏପଟେ ସାଧା ତରକାରୀ, ପନିର ତରକାରୀ ଆଉ ସାଲାଡ଼ ବନେଇଦେଲି। ବାପାଙ୍କୁ ସେପଟେ ଖାଇବାକୁ ଦେଇଦେଲି। ତାପରେ ଆମେମାନେ ବି ଖରାବେଳର ଖାଇବା ଖାଇଦେଲୁ। ସେ ଦୁଇ ଜଣ ବସିକି ତାଙ୍କର ଟିଭି ଦେଖିଲେ। ଏପଟେ ମୋ ଧନ ଟିକେ ପାନି ପୁ ପୁ କରିଦେଉଛି। ତାପରେ ମମି ସେପଟେ ବାସନ ହେରିକା ମାଜି ମୁଜି ଦେଲେ, ମୁଁ ଏପଟେ ଘର ହେରିକା ଓଳେଇ ଆଳେଇ ଦେଲି। ତାପରେ ଘର ହରିକା ଓଳେଇ ଆଳେଇ ଦେଲା ପରେ ତାପରେ ଦେଖୁ ଦେଖୁ ସନ୍ଧ୍ୟା ବି ହେଇଗଲା। ସକାଳ ହେଇଯାଉଛି, ସନ୍ଧ୍ୟା ହେଇଯାଉଛି, ଜାଣି ମାନେ ଜଣା ବି ପଡ଼ୁନି କେତେ ଶୀଘ୍ର ଟାଇମ୍ ପଳାଉଛି। ତାପରେ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଏପଟେ ଦେଖିଲେ ସନ୍ଧ୍ୟାବେଳେ ମୋ ଧନର ଆଉ ବାପାଙ୍କର କି ଖେଳ। ଏପଟେ ଧନ ମାନେ କେମିତି ବାପାଙ୍କୁ ଖୁଆଇ ଦଉଛି। ଏପଟେ ବାପା ତାକୁ ନମ ନମ ହବା ପାଇଁ କହୁଛନ୍ତି। ମୋ ଧନ କେମିତି ନମ ନମ ହଉଛି, ଆପଣମାନେ ଦେଖିଲେ।
ନମ ନମ।
ଏବେ ମୋ ଧନ ନୂଆ ନୂଆ ଯେହେତୁ ଚାଲି ଶିଖୁଛି, ଏତେ ଚାଲୁଛି ଯେ ମାନେ ଟୋଟାଲି ବି ବସୁନି, ଖାଲି ନିରଳା ନନଷ୍ଟପ୍ ଚାଲୁଛି। ଏବେ ଦେଖୁନାହାନ୍ତି, ଟିକେ ଖେଳି ଦେଉଛି, ଆସି କେମିତି ପାନି ପୁ ପୁ କରିଦେଉଛି। ତାପରେ ପୁଣି ଚାଲିଛି ତାର ଖେଳ। ତାପରେ ଇଏ ବାହାରକୁ ଯାଇଥିଲେ, ବାହାରୁ ପଳେଇ ଆସିଲେ, ଏବେ ବ୍ରସ୍ ହେରିକା କରୁଛନ୍ତି। ଆଉ ବାହାରୁ ଆସିଲା ବେଳେ ଗୁପଚୁପ୍ ହେରିକା ନେଇ ଆସିଥିଲେ ମମିଙ୍କ ପାଇଁ, ମୋ ପାଇଁ ଆଉ ତାଙ୍କ ପାଇଁ। ଆଉ ବାପା ଆଣିଥିଲେ ପକୁଡ଼ି ଆଉ ଜିଲିପି ହେରିକା। ତାପରେ ଆମେ ସମସ୍ତେ ସନ୍ଧ୍ୟାବେଳେ ମିଶିକି, ମମି, ମୁଁ ଆଉ ଇଏ, ଆମେ ଗୁପଚୁପ୍ ଖାଇଲୁ, ପକୁଡ଼ି ଆଉ ଜିଲିପି ଖାଇଲୁ। ତାପରେ ମୋ ଧନ ସେପଟେ ଦେଖିବେ କ'ଣ କରୁଛନ୍ତି। ତାପରେ ମୋ ଧନର ପୁଣି ଚାଲିଲା ଖେଳ ଏପଟେ। ତାପରେ ଆମର ଖାଇବା ପିଇବା ସନ୍ଧ୍ୟାବେଳ ସରିଲା। ତାପରେ ଆମେ ଏପଟେ ଚାଲିଲୁ ରାତି ରୋଷେଇ ପାଇଁ। ମମି ଏପଟେ ଅଟା ହରିଆ ଚକଟୁଛନ୍ତି, ରାତିରେ ରୁଟି କରିବେ ବୋଲି। ମୋ ଧନ ଏଠି ଦେଖୁନାହାନ୍ତି, ମମି କେମିତି ଖୁଆଇ ଦଉଛି। ତାପରେ ଏଠି ଇଏ ବସି ଜଲିପି ଖାଉଥିଲେ। ଦେଖୁନାହାନ୍ତି, ମୋ ଧନ ଏଠି ଜଲିପି ଖାଇବ ବୋଲି କେମିତି ହେଉଛି।
ଉପରକୁ ଟିକେ ଦେଖ।
ଏପଟେ ରାତି ରୋଷେଇରେ ମାନେ ଆଜି ଯେଉଁ ଖରାବେଳେ ଚିକେନ୍ ସବୁ ହେଇଥିଲା, ତାଙ୍କର ସେ ଚିକେନ୍ ଆଉ ରୁଟି ଖାଇଲେ। ଆଉ ବାବା ମିଠା ଆଣିଥିଲେ, ମିଠା ଖାଇଲେ। ଆଉ ଆମର ଏପଟେ ସାଧା ତରକାରୀ, ପନିର ଆଉ ମମିଙ୍କର କଦଳୀ ଆଉ ମୋର ମିଠା, ଆମେ ଲଗେଇକି ଖାଇଦେଲୁ। ଏପଟେ ଧନ ଏଠି ଦେଖିଲେ, ମାନେ ଏବେ ବାପା ଯୁଆଡ଼େ ଯୁଆଡ଼େ, ମୋ ଧନ ତାଙ୍କ ପଛେ ପଛେ ଚାଲିଛି କେମିତି। ବାପା ଯଦି ସେ ଘରକୁ ପଳାଉଛନ୍ତି, ମୋ ଧନ ତାଙ୍କ ପଛେ ପଛେ ପଳାଉଛି। ମୋ ଧନ ବାପା ମମିଙ୍କ ସାଙ୍ଗରେ ଖେଳିବାକୁ ବହୁତ ଖୁସି ପାଉଛି। ଦେଖୁନାହାନ୍ତି, ବାପା ଯୁଆଡ଼େ ଯୁଆଡ଼େ, ମୋ ଧନ ସିଆଡ଼େ ସିଆଡ଼େ।